କଟକ ମହାନଗର ନିଗମର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ କରିବା। ପଞ୍ଜୀକରଣ କରିବା ସହିତ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ କରିଥାଏ। କିନ୍ତୁ ଅତି ନିମ୍ନମାନର କାଳି ଯାହା ବ୍ୟବହାର କରାଯାଉଛି କଟକ ମହାନଗର ନିଗମରେ, ଆପଣ ଦେଖନ୍ତୁ, ସିଧାସଳଖ ଯଦି ଆପଣ ଆଙ୍ଗୁଠିରେ ଘଷିବେ ଏବଂ ସେ ଇଏ ହେଉଛି ଗୋଟିଏ ଜନ୍ମ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍କୁ ଆଙ୍ଗୁଠିରେ ଘଷିଲେ ସିଧାସଳଖ ଲିଭି ଯାଉଛି ଏବଂ ଇଏ ବର୍ଷ ବର୍ଷ ଧରି କିଭଳି ରହିବ? ଏବଂ ଇଏ ଏକ ମୃତ୍ୟୁ ସାର୍ଟିଫିକେଟ୍, ମୃତ୍ୟୁ ସାର୍ଟିଫିକେଟ୍ର ମଧ୍ୟ ଅବସ୍ଥା ସମାନ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜନ୍ମ ଏବଂ ମୃତ୍ୟୁର ସାର୍ଟିଫିକେଟ୍ ସିଧାସଳଖ ଲିଭି ଯାଉଛି ଏବଂ କଟକ ମହାନଗର ନିଗମ ପକ୍ଷରୁ ଏଇଭଳି ସାର୍ଟିଫିକେଟ୍ ଇସ୍ୟୁ କରାଯାଉଛି ଏବଂ ଯାହାକୁ ନେଇ ଆଜି ଗୃହରେ କଟକ ମହାନଗର ନିଗମ କାଉନସିଲରେ ଉଦ୍ବେଗ ପ୍ରକାଶ ପାଇଥିଲା।
ଦେଖନ୍ତୁ, ଆଜି ତ ହାଉସରେ ସେଟା ଉତ୍ଥାପନା କରାଯାଇଛି ଏବଂ ଯେଉଁ ଯିଏ ବି ତା ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ, ସେ କାଳି ଚେଞ୍ଜ କରି ନୂତନ ଭାବରେ ଯିଏ ଟେଣ୍ଡର ନେଇଛି, କାଳି ସପ୍ଲାଏ କରିଛି, ତାକୁ ତୁରନ୍ତ ସେ କାଳି ଫେରାଯାଉ ଏବଂ ନୂଆ କାଳି ଆଣିକି କାର୍ଯ୍ୟକ୍ରମ ଯାହା ବି ଆମର ଡେଥ୍ ଆଉ ସାର୍ଟିଫିକେଟ୍ ହଉ କିମ୍ବା ଯେକୌଣସି କାର୍ଯ୍ୟ ଆମର ସେଇ କାଳି ଦ୍ୱାରା ହେଉଛି, ତାକୁ କରାଯିବା ପାଇଁ ଇନକ୍ୱାରି ହେବ। ଯେହେତୁ ଆଲିଗେସନ୍ ଆସିଲାଣି, ଆମର ଯିଏ ଅଫିସର ଅଛନ୍ତି ଆମେ ତାଙ୍କୁ ନିର୍ଦ୍ଦେଶ ଦେବୁ, ସେ ତାଙ୍କର ଇନକ୍ୱାରି କରି ପ୍ରପର ଯଦି ସେମିତି କିଛି ଅଛି ତାର କିଛି ଆମେ ଯଦି ଷ୍ଟେପ୍ ନେବୁ ତାପରେ ସେ କେମିତି ଗୋଟେ ଏତେ ବଡ଼ କାର୍ଯ୍ୟ କରିଛନ୍ତି, ବିଶୃଙ୍ଖଳା କାର୍ଯ୍ୟ କରିଛନ୍ତି, ଯେଉଁଟାକି ସପ୍ଲାଇ କରିଛନ୍ତି କାଳି ଗୋଟେ ଖରାପ କାଳି ମହାନଗର ନିଗମକୁ ଦେଇଛନ୍ତି।
କେବଳ ସାର୍ଟିଫିକେଟ୍ରେ ନାଁ କିମ୍ବା ରେଜିଷ୍ଟ୍ରେସନ ନମ୍ବର ନୁହଁ, ଯାହା ବାରକୋଡ଼ ଦିଆଯାଉଛି ସେ ବାରକୋଡ଼ ମଧ୍ୟ ଲିଭି ଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯାହାକି ବାରକୋଡ଼ ଲିଭି ଯାଉଛି ଏବଂ ବାରକୋଡ଼ରେ ସାଧାରଣତଃ କେବଳ ରାଜ୍ୟ କାହିଁକି, ସାରା ଦେଶ ଏବଂ ବିଦେଶରେ ମଧ୍ୟ ବାରକୋଡ଼ରୁ ହିଁ ପ୍ରମାଣିତ ହୋଇଥାଏ ଯେ ଇଏ ହେଉଛି ଅରିଜିନାଲ ସାର୍ଟିଫିକେଟ୍। କିନ୍ତୁ ଯେତେବେଳେ ଓଡ଼ିଶାରେ ଜନ୍ମ ହୋଇଥିବା ଗୋଟିଏ ପିଲା ଆମେରିକାରେ ଯାଇ ରହୁଛି ଏବଂ ଏଇ ବାର୍ଥ ସାର୍ଟିଫିକେଟ୍କୁ ନେଇ ସେଠି ସେ ବ୍ୟବହାର କରୁଛି, କିନ୍ତୁ ଆପଣ ଏଠି ଦେଖନ୍ତୁ, କଟକ ମହାନଗର ନିଗମ ଯେଉଁ କାଳି ବ୍ୟବହାର କରୁଛି ସେଥିରେ ବାରକୋଡ଼ ମଧ୍ୟ ଲିଭି ଯାଉଛି। ତେବେ ବିଧିବଦ୍ଧ ଭାବେ ଏହାର ତଦନ୍ତ କରାଯାଇ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ ହୋଇପଡ଼ିଛି।